ବିଜେପି ପରିବାରର ବୋହୂ ହେବା ପୂର୍ବରୁ ବର୍ଷା ବିଜୟ ସିଂ ବରିହାଙ୍କ ଝିଅ। ତାଙ୍କ ଦଳ ତାଙ୍କୁ ପ୍ରାର୍ଥୀ ହିସାବରେ ନେଇଛନ୍ତି। ସେ ପ୍ରାର୍ଥିତ୍ୱ ନେବେ କି ନାହିଁ ତାଙ୍କ ମତ। ଏଥିରେ ବିଜେପିର କୌଣସି ସମ୍ପୃକ୍ତି ନାହିଁ।
ନାଇଁ, ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି ସେ ବିଜେପି ପରିବାରର ବୋହୂ ହେବା ପୂର୍ବରୁ ସିଏ ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ଝିଅ। ତେଣୁକରି ତାଙ୍କୁ ତାଙ୍କ ଦଳ ପ୍ରାର୍ଥୀ ହିସାବରେ ଯେତେବେଳେ ଘୋଷଣା କଲା, ସେ ପ୍ରାର୍ଥୀତ୍ୱ ନେବେ ନ ନେବେ ସେ କଥା ତାଙ୍କ ଉପରେ ନିର୍ଭର କରୁଥିଲା। ତେଣୁକରି ସେଥିରେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର କୌଣସି ସମ୍ପୃକ୍ତି ନାହିଁ କି ଭାରତୀୟ ଜନତା ପାର୍ଟି କୌଣସି କଥା କହିବାର ନାହିଁ। ଏବଂ ସେ ବାବଦରେ ବି ଆମ ଦଳର ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ ତାଙ୍କର ସ୍ପଷ୍ଟତା ଗତକାଲି ନିର୍ବାଚନ କମିଶନକୁ ଯେତେବେଳେ ଯାଇଥିଲେ ଭେଟିବାକୁ, ସେତେବେଳେ ସେ ତାଙ୍କର ସ୍ପଷ୍ଟତା ବି ଦେଇସାରିଛନ୍ତି। ତେଣୁକରି ମୁଁ ଭାବୁଛି ତା ଉପରେ ମନ୍ତବ୍ୟ ଦେବା ଆମ ପାଇଁ ସମୀଚୀନ ହେବ। ତାଙ୍କର ଦଳ ପ୍ରତି ନିଷ୍ଠା ଅଛି। ଦଳ ପ୍ରତି ନିଷ୍ଠା ଥିବା ପ୍ରତିଟି ଲୋକକୁ ଦଳର ଆଗଧାଡ଼ିରେ ରଖିବା ଆମର କର୍ତ୍ତବ୍ୟ। ଆମେ ସେ ଦୃଷ୍ଟିରୁ କୌଣସି ସନ୍ଦେହ ନାହିଁ ଯେ ତାଙ୍କୁ ଆଗଧାଡ଼ିରେ ରଖାଯିବ ନ ରଖାଯିବ, ସେ ବାବଦରେ କୌଣସି ସନ୍ଦେହ ନାହିଁ। ବିଗତ ନିର୍ବାଚନ ମାନଙ୍କରେ ଓଡ଼ିଶାର ଲୋକେ ଦେଖିଛନ୍ତି, ଏଠି ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀମାନେ ଲଢ଼ନ୍ତି ସେମାନେ ନବୀନ ବାବୁଙ୍କ ଫଟୋ ଦେଖେଇକି ସେମାନେ ନିର୍ବାଚନ ଲଢ଼ନ୍ତି ଏବଂ ସରକାରୀ କଳକୁ ଅପବ୍ୟବହାର କରି ବ୍ୟାପକ ଅର୍ଥବଳ, ଦାଦାଗିରି ଏସବୁ ଦେଖେଇକି ସେମାନେ ନିର୍ବାଚନ ଲଢ଼ନ୍ତି। ତେଣୁକରି ନିର୍ବାଚନରେ ଯଦି ପ୍ରାର୍ଥୀର କିଛି ଗୁରୁତ୍ୱ ନାହିଁ, ସେଭଳିଆ ଗୁରୁତ୍ୱହୀନ ପ୍ରାର୍ଥୀମାନଙ୍କୁ ଆମେ କୌଣସି ଜାଗାରେ ଆକ୍ରମଣ କରିନାହୁଁ କିମ୍ବା ଏଠାରେ ବି ସେଇଭଳିଆ ଭାବରେ କୌଣସି ଜାଗାରେ ଆକ୍ରମଣ କରାଯିବାର ନାହିଁ। ପ୍ରାର୍ଥୀଙ୍କର ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ରମଣ କରାଯିବାର ନାହିଁ। ତେଣୁକରି ସିଧାସଳଖ ଭାବରେ ଗୋଟେ ନିକମ୍ମା ସରକାରକୁ ହଟେଇବା ପାଇଁ ଯାହା ଆବଶ୍ୟକତା ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଇ ଦିଗରେ ଲଢ଼େଇ କରିବ।